ପୁଣି ଆମେରିକାରେ ଫୁଟିଲା ଗୁଳି। ଉତ୍ତର ମ୍ୟାରିଲ୍ୟାଣ୍ଡସ୍ଥିତ କଲମ୍ବିଆ ମେସିନ୍ ଫ୍ୟାକ୍ଟ୍ରିରେ ଗୁଳିକାଣ୍ଡ। ଆଖିବୁଜା ଗୁଳିଚାଳନା କରି ଅଭିଯୁକ୍ତ ଫେରାର, 3 ମୃତ। ଏବେ ପୋଲିସର ତନାଘନା ଜାରି। ଆମେରିକାରେ ପୁଣି ଥରେ ହୋଇଛି ମାସ୍ ସୁଟିଂ। ବାଲ୍ଟିମୋର ଠାରୁ 75 ମାଇଲ ଅର୍ଥାତ୍ 120 କିଲୋମିଟର ଦୂରରେ ଥିବା କଲମ୍ବିଆ ମେସିନ୍ ଫ୍ୟାକ୍ଟ୍ରିରେ ଏହି ଗୁଳିକାଣ୍ଡ ଘଟିଛି। ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଜଣେ ସୁରକ୍ଷାକର୍ମୀଙ୍କ ଦେହରେ ଗୁଳି ବାଜିବା ଯୋଗୁଁ ସେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଏହି ଗୁଳିକାଣ୍ଡ ଘଟଣାରେ ସରକାର କହିଛନ୍ତି, ସୁଟର ବିଷୟରେ ତାଙ୍କୁ କୌଣସି ସୂଚନା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରମଣକାରୀର ପରିଚୟ ମଧ୍ୟ ମିଳିପାରିନି। ଗୁରୁବାର ଉତ୍ତର ମ୍ୟାରିଲ୍ୟାଣ୍ଡସ୍ଥିତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଜଣେ ଆତତାୟୀ ପଶି ହଠାତ୍ ଆଖିବୁଜା ଗୁଳିମାଡ଼ କରିଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ଆହତ ହୋଇଛନ୍ତି। ଏଥିସହିତ ଆତତାୟୀକୁ କାଉଣ୍ଟର ଆଟାକ୍ କରିବା ସମୟରେ ଜଣେ ପୋଲିସ କର୍ମୀ ମଧ୍ୟ ଗୁରୁତର ହୋଇ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ୱାଶିଂଟନ କାଉଣ୍ଟି ସେରିଫର ଜଣେ ପ୍ରବକ୍ତାଙ୍କର କହିବା ମୁତାବକ, ଏବେ ପର୍ଯ୍ୟନ୍ତ ଆକ୍ରମଣକାରୀର ପରିଚୟ ମିଳିପାରିନାହିଁ। ହେଲେ ତଦନ୍ତରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଅଧିକାରୀମାନେ ସହଯୋଗ କରୁଛନ୍ତି। ଏମିତିକି ଟାର୍ଗେଟର କାରଣ କ'ଣ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିନି। ହେଲେ ଏ ଘଟଣାରେ ମୃତକଙ୍କ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।